ଫେରିଲ ନାହିଁ। ବହୁ ଦୁର୍ଘଟଣା ଦୁନିଆରେ ଘଟି ଯାଉଛି, ତଥାପି ଖ୍ରୀଷ୍ଟିଆନ ଅନୁତାପ ନାହିଁ, ତଥାପି ଖ୍ରୀଷ୍ଟିଆନ ଭିତରେ ନମ୍ରତା ନାହିଁ, ଚେଞ୍ଜନେସ୍ ଆମେ ଦେଖିପାରୁନାହୁଁ। ବାଇବଲ ହିସାବରେ ଯୋଉ ପରିବର୍ତ୍ତନ ହେବା କଥା ସେଇ ପରିବର୍ତ୍ତନ ହେଇପାରୁନାହିଁ। ପ୍ରିୟ ଭାଇ ଭଉଣୀମାନେ, ପରିଣାମ କଣ ଜାଣିଛନ୍ତି? ପରିଣାମ ବିନାଶ ଛଡ଼ା କିଛି ନାହିଁ। ଲୋକ ଭାବୁଛନ୍ତି ପ୍ରଭୁ ଆସିଲା ବେଳକୁ ସେ ତ ଦୟାମୟ, ସେ ତ କରୁଣାମୟ। ଜାଣିଛନ୍ତି, ପ୍ରକାଶିତ ପୁସ୍ତକରେ ମେଷ ଶାବକ, ମେଷ ଶାବକ, ପ୍ରକାଶିତ ପୁସ୍ତକରେ ସିଂହ। ମେଷ ଶାବକରେ କ୍ଷମା ଅଛି, ଦୟା ଅଛି, କରୁଣା ଅଛି। ସିଂହରେ କରୁଣା ନାହିଁ। ସିଂହରେ ପରାକ୍ରମ ଅଛି, ଗ୍ରାସ ଅଛି। ପଢନ୍ତୁ ନା, ହୋଶେୟ 13 ପର୍ବର 6-7 ପଦରେ ଲେଖା ଅଛି, ଆମେ ସିଂହ ପରି ତୁମ୍ଭକୁ ହାବୁଡ଼ିବା, ତୁମର ହୃଦୟର କୋଷକୁ ବିଦୀର୍ଣ୍ଣ କରିବା। କୁଆଡ଼େ ଯିବେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ? ମୁଁ ବି ସାବଧାନ ହେବାର ଅଛି। ଏଇ ଭାବଭଙ୍ଗୀ ଗ୍ରହଣ ଯୋଗ୍ୟ କି ନାହିଁ, ଆପଣଙ୍କର ଏଇ ରୀତିନୀତି ଗ୍ରହଣ ଯୋଗ୍ୟ କି ନାହିଁ, ତାହା ତୁମ ସମୀକ୍ଷା କର। ଆଜି ମୁଁ କହିବି ଯାହା ତା ପୂର୍ବରୁ ଶେଷ ରାତ୍ରି ହେବାରୁ ଅଳ୍ପ କିଛି ସମୟ ବିଳମ୍ବ କରିବାକୁ ଚାହୁଁଛି ଆପଣଙ୍କୁ କ୍ଷମା ପ୍ରାର୍ଥନାର ସହିତ। ଯେଉଁ ଧର୍ମଶାସ୍ତ୍ର ଏବଂ ଧର୍ମତତ୍ତ୍ୱ କହିବାକୁ ଗଲେ ଆମେ ସମ୍ପୂର୍ଣ୍ଣ ଜାଣିନାହୁଁ, ଜାଣିନୁ। ଯେତିକି ଜାଣିଛୁ ଯଥେଷ୍ଟ ହେଇପାରେ, ହେଇନପାରେ। କଣ ବୋଲି କହିବି ମୁଁ ବାଇବଲରୁ? ଯାହା କହିବି ମୁଁ ବାଇବଲ ପ୍ରୁଫରେ କହିବାକୁ ଚାହୁଁଛି। ବାଇବଲ ପ୍ରମାଣ ବାହାରେ ମୁଁ ନାହିଁ, ଆପଣ ନୁହନ୍ତି, କିଏ ବି ହଉ, କେହି ବାଇବଲ ପ୍ରମାଣ ବାହାରେ କହିପାରିବେ ନାହିଁ। ତେଣୁ ଲେଖା ଅଛି, ଯାହା ଯେତେବେଳେ ଯିଏ କହିବ ବାଇବଲ ପ୍ରମାଣ କି ନାହିଁ ଦେଖ। ପଢନ୍ତୁ ଯିଶାଇୟ 8:22, 20ରୁ 22, ସରି, 20ରୁ 22, 20ରୁ ତ 22 ପଢନ୍ତୁ, 20, 20, ସରି, 20, 8:20।
ବ୍ୟବସ୍ଥା ଓ ପ୍ରମାଣ ବାକ୍ୟର ଅନ୍ୱେଷଣ କର।
ଶୁଣନ୍ତୁ, 8:20ରେ ଲେଖା ଅଛି, ତୁମ୍ଭେମାନେ ପ୍ରମାଣ ବାକ୍ୟ ଅନୁସନ୍ଧାନ କର।
ଯେବେ ସେମାନେ ଏହି ବାକ୍ୟ ଅନୁସାରେ କଥା ନ କହନ୍ତି,
ଯେବେ ସେମାନେ ଏଇ ବାକ୍ୟ ଅନୁସାରେ କଥା ନ କହନ୍ତି, ନିଶ୍ଚୟ
ତେବେ ନିଶ୍ଚୟ ସେମାନଙ୍କ ନିମନ୍ତେ ଅରୁଣୋଦୟ ନାହିଁ।
ସେମାନଙ୍କ ନିମନ୍ତେ ଅରୁଣୋଦୟ ନାହିଁ। ଉପେନ୍ଦ୍ର ପରିଛା ହେଉ, ଆପଣ ହୁଅନ୍ତୁ, ଲିଡର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପରମେଶ୍ୱରଙ୍କର ବାକ୍ୟର ପ୍ରମାଣର କଥା କହିବାର ଅଛି। ମୁଁ ସାରା ଓଡ଼ିଶାରେ ଡାକ ଦଉଛି, ଯୋଉ ପ୍ରମାଣ ମୁଁ ଦଉଛି ତାକୁ କାଟିବା ପାଇଁ କାହାର କାଟିବାର ଅଛି ଆସନ୍ତୁ, ନହେଲେ ମୋର ଫୋନ ନମ୍ବର ନିଅନ୍ତୁ। ଘୋଷଣା କରୁଛି, କିଏ ଅଛନ୍ତି କାଟିବା ପାଇଁ ରେଡି ଅଛି। ମୁଁ ମୋ ବାହାଦୁରୀ ଦେଖେଇବାକୁ ଚାହୁଁନାହିଁ, ବାକ୍ୟର ବାହାଦୁରୀ ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ଆର ବାହାଦୁରୀ ଦେଖେଇବାକୁ ଚାହୁଁଛି, ଆର ପରାକ୍ରମ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ବାଇବଲକୁ ଖ୍ରୀଷ୍ଟିଆନ ସବୁଠାରୁ ଆଦରଣୀୟ ମନେ କରିବା ଦରକାର। ଆପଣଙ୍କ ଯାହା ଆଦରଣୀୟ ବିଷୟ ଅଛି, ଯାହା ପ୍ରେମର ବିଷୟ ଅଛି, ଯାହା ମୌଳିକ ବିଷୟ ଅଛି, ସବୁଠାରୁ ପରମେଶ୍ୱରଙ୍କର ବାକ୍ୟ ବାଇବଲକୁ ଆଦରଣୀୟ କରନ୍ତୁ। ଯେପରି ଦାଉଦ କହେ, ଲୋଭ ପ୍ରତି ନୁହଁ, ମାତ୍ର ତୁମର ବ୍ୟବସ୍ଥା ପ୍ରତି ମୋର ଚିତ୍ତର ସ୍ନେହ ଜନ୍ମା। ଅପାର ଅପାର ଲୁଟ ଦ୍ରବ୍ୟରେ ଯେପରି ତୁମ୍ଭର ପ୍ରମାଣ ବାକ୍ୟରେ ମୁଁ ସେପରି ବୋଲି କହିଲେ ଦାଉଦ। ତେଣୁ ବାଇବଲକୁ ଆପଣ ଯେମିତି ଆସିବା କଥା ଆସିପାରୁନାହାନ୍ତି। ଏ ପର୍ଯ୍ୟନ୍ତ ଉପାସନାକୁ ଆସିବା ଲୋକମାନଙ୍କ ହାତରେ, ପଢିପାରିବା ଲୋକଙ୍କ ହାତରେ ବାଇବଲ ନାହିଁ। କଣ ପାଇଁ? କିଛି ରିଜନ ଅଛି? ଏଇଟା ନଥାଇ ଖ୍ରୀଷ୍ଟିଆନ କେବେ ଚଳିପାରିବ ନାହିଁ।
ଅଜଣା ରାଜ୍ୟକୁ ଯିବେ, ଅଦେଖା ସ୍ଥାନକୁ ଯିବେ, ପହଞ୍ଚିବାକୁ ଚାହୁଁଛନ୍ତି, ମାଧ୍ୟମ ଅଛି ବର୍ତ୍ତମାନ GPS ମାଧ୍ୟମ, ମୋବାଇଲରେ, ଫୋର ହ୍ୱିଲରରେ ମ୍ୟାପ୍ ବାହାର କଲେ ପହଞ୍ଚି ପାରିବେ। ସ୍ୱର୍ଗ ରାଜ୍ୟ ମୁଁ ଦେଖିନି କି ଆପଣ ଦେଖିନାହାନ୍ତି। ବାଟ ଖୋଲା ଯାଇଛି, ଅଦେଖା ବାଟ, ଦୃଶ୍ୟ ନୁହଁ, ଅଦୃଶ୍ୟ ରାସ୍ତାକୁ ଯିବା ପାଇଁ, ଅଦୃଶ୍ୟ ରାଜ୍ୟକୁ ଯିବା ପାଇଁ କୋଉଠି ସାହସ ବାନ୍ଧିଛନ୍ତି? ଖ୍ରୀଷ୍ଟିଆନ ଘରେ ଜନ୍ମ ହେବାରୁ ସାହସ ବାନ୍ଧିଛନ୍ତି ନା କଣ? କୂଟ କପଟ ଛାଡ଼ିଛନ୍ତି କି? ଅପ୍ରେମ ମିଳନ ଛାଡ଼ିଛନ୍ତି କି? ଘୃଣ୍ୟ ଭାବ ଛାଡ଼ିଛନ୍ତି କି? କେବେ ବି ଯାଇପାରିବେ ନାହିଁ। ପାଉଲ କହିଲେ, ମୁଁ ଅନ୍ୟ ନିକଟରେ ପ୍ରଚାର କରି କାଳେ ଅଗ୍ରାହ୍ୟ ହୁଏ, ଏହି ଭୟ ମୋର ହେଉଛି, ତେଣୁ ମୁଁ ନିଜକୁ କଷ୍ଟ ଦେଇ ବଶ୍ୟରେ ରଖୁଛି। ରଖିଛନ୍ତି କି? ମୁଁ ରଖିଛି, ଆପଣ ରଖିଛନ୍ତି କି? ଗଇବା ଖ୍ରୀଷ୍ଟିଆନ ପଡ଼ିଶା ଘରେ ନନ୍ ଖ୍ରୀଷ୍ଟିଆନ ସାହି ଅଛି, ଆପଣ ମୁଁ କଣ ଦେଖୁଛନ୍ତି? ସେମାନେ ଆପଣଙ୍କ ଠାରୁ ପାନ ପୁଡ଼ିଆ ଦେଖୁଛନ୍ତି, ଖଇନି ଦେଖୁଛନ୍ତି, ମଦ ଦେଖୁଛନ୍ତି, ବ୍ୟଭିଚାର ଦେଖୁଛନ୍ତି, ଅନ୍ୟ ସ୍ତ୍ରୀକୁ ନେବା ଦେଖୁଛନ୍ତି, କଣ ଦେଖୁଛନ୍ତି? ପ୍ରଭୁଙ୍କ ନାମରେ ଜୟ ହଉ। ସଚ୍ଚା ଖ୍ରୀଷ୍ଟିଆନ ହେବାକୁ ଆସନ୍ତୁ ଆଗକୁ, ପ୍ରଭୁଙ୍କ ପିଲା ହେବାକୁ ଆଗକୁ ଆସନ୍ତୁ। ଛାଡ଼ନ୍ତୁ ଆପଣଙ୍କର ଯାହା ଯାହା ରୀତି ନୀତି ସବୁ ଛାଡ଼ନ୍ତୁ। ଆପଣଙ୍କୁ ଗୋଟେ କଥା କହିବି, ସବୁଠାରୁ ଗଭୀର ଗଭୀର କଥା ମାନ କହିବି ମୌଖିକ ଭାବରେ। ପାଉଲ ଗୋଟେ କଥା କହିଲେ, ମୋ ଆତ୍ମାରେ ଉପସ୍ଥିତ ହୋଇ, ଶରୀରରେ ଉପସ୍ଥିତ ନହେଲେ ବି ଆତ୍ମାରେ ଉପସ୍ଥିତ ହୋଇ ପରମେଶ୍ୱର ତାହାଙ୍କ ଆତ୍ମା ତୁମ୍ଭମାନଙ୍କ ସଙ୍ଗେ ବସି ଆଲୋଚନା ବିଚାର କରୁଛି। କଣ ବୁଝିଛନ୍ତି ଖ୍ରୀଷ୍ଟିଆନ ଭାଇମାନେ? କଣ ଭାବିଛନ୍ତି କହିପାରିବେ କି? ଭାବନ୍ତୁ ନାହିଁ ମୁଁ ଆପଣଙ୍କୁ ହାରାସମେଣ୍ଟ କରିବା ପାଇଁ ନା, ଆହୁରି ଅଛି ଆମର ଅଜଣାରେ ବୋଲି ଜାଣିବା ଦରକାର ବୋଲି ମୁଁ କହୁଛି। ଜାଣିବା ଦରକାର। ଭାବନ୍ତୁ ନାହିଁ ମୁଁ ସିନା ଖ୍ରୀଷ୍ଟିଆନ ଘରେ ଜନ୍ମ ହେଇନି, ଆପଣ ଖ୍ରୀଷ୍ଟିଆନ ଘରେ ଜନ୍ମ ହେଇଛି, ଆଉ ଜାଣିଛନ୍ତି ନେତାଗିରି ଦାଦାଗିରି ସବୁ ୟୁଜ କରୁଛନ୍ତି, ଧନ୍ୟବାଦ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ସବୁ କରୁଛନ୍ତି। ପାଉଲ ଶରୀରରେ ଉପସ୍ଥିତ ହେଇପାରିବେ ଆଉ ଆତ୍ମାରେ ମଧ୍ୟ ଉପସ୍ଥିତ ହେଇପାରିବେ। କେମିତି ସମ୍ଭବ? କେମିତି ସମ୍ଭବ? ଦେଖନ୍ତୁ ଆଉ ବିଚାର କରିବା। ଦୁରାଚାରୀକୁ ଦଣ୍ଡ ଦେବା ପାଇଁ ଶୟତାନ ହାତରେ ମୁଁ ସମର୍ପଣ କରିଛି, କେମିତି ସମ୍ଭବ? ବହୁତ ବଡ଼ କଥା ଇଏ, ବହୁତ ବଡ଼ କଥା। କାଲି କହିଲି ଆପଣଙ୍କୁ, ଶୁକ୍ରବାର ଦିନରୁ ରବିବାର ଦିନ ଗୁଡ ଫ୍ରାଇଡେରୁ ଇଷ୍ଟର 3 ଦିନ 3 ରାତ୍ରି ହେଇପାରୁନାହିଁ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଯୀଶୁ କହିଲେ ଯୋନସ ଯେପରି ମତ୍ସ୍ୟ ଉଦରରେ 3 ଦିନ 3 ରାତ୍ରି ରହିଲେ, ମନୁଷ୍ୟ ପୁତ୍ର ଭୂଗର୍ଭରେ ସେହିପରି ରହିବେ 3 ଦିନ 3 ରାତ୍ରି। ଆପଣ କଣ ପୁନରୁତ୍ଥାନ କରୁଛନ୍ତି? ଯୋଉ ମଣ୍ଡଳୀ ହେଉ, ମୋ ଗୋଟେ ସ୍ୱାଧୀନ ପ୍ରଚାରକ ହିସାବରେ, ନିଏ ସଂସ୍ଥା ନିର୍ବିଶେଷ ହିସାବରେ, ମୁଁ କୋଉ ଅନୁଷ୍ଠାନର ଲିଡର ନୁହଁ, କୋଉ ଅନୁଷ୍ଠାନର ପରିଚାଳକ ନୁହଁ, ସବୁ ଅନୁଷ୍ଠାନର ସଭ୍ୟ ଭାବରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଈଶ୍ୱରଙ୍କର ବାକ୍ୟର ରହସ୍ୟକୁ ଆସନ୍ତୁ। ଆମକୁ ସ୍ୱର୍ଗ ରାଜ୍ୟ ଦରକାର ନା ବୋର୍ଡ ଦରକାର? ସ୍ୱର୍ଗ ରାଜ୍ୟ ଦରକାର ନା ଲିଡ ଦରକାର? କଣ ଦରକାର? ନ ଦେଖିବା ରାଜ୍ୟକୁ ଯିବା ପାଇଁ, ନ ଦେଖିବା ବାଟରେ ଚାଲିବା ପାଇଁ ଆମର GPS, ଆମର ମ୍ୟାପ୍ ହଉଛି ଏଇଟା। Praise the Lord. ବାଇବଲକୁ ୟୁଜ କରିବେ, ନ ଦେଖିବାଟା ଦେଖିପାରିବେ, ନ ଦେଖିବା ବାଟରେ ଚାଲିବେ, ନ ଦେଖିବା ପ୍ରଭୁଙ୍କୁ ଦେଖିପାରିବେ।
ଦେଖିନି ସ୍ୱର୍ଗ, ଦେଖିନି ତୁମକୁ, ଶୁଣିଛି ତୁମରି କଥା, ସ୍ୱର୍ଗରେ ଥାଇ ତୁମେ ପୁଣି ବୁଝ ମଣିଷ ମନର କଥା। ବାଇବଲ ମ୍ୟାପରେ ଚାଲନ୍ତୁ। ସ୍ଥଳରେ ଚାଲିବା ଗାଡ଼ି ପାଇଁ ରୋଡ ଅଛି, ଉଡ଼ାଜାହାଜ ପାଇଁ ରୋଡ ନାହିଁ। ମ୍ୟାପ୍ ଜାଣନ୍ତୁ। ତେଣୁ ହେଳା ବିଲକୁଲ କରନ୍ତୁ ନାହିଁ। ପୁଅମାନେ, ଝିଅମାନେ, ଯୁବାମାନେ, ଯୁବତୀମାନେ, ସବୁ ବନ୍ଧନରୁ ଫେରି ଆସିବା ପାଇଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା ପାଇଁ ରେଡି ହୁଅନ୍ତୁ। ସମୟ କମ। ବର୍ତ୍ତମାନ ଦୁନିଆ ଦୋହଲୁଛି, କମ୍ପୁଛି, କାରଣ ପଲେଷ୍ଟିୟ ସଙ୍ଗେ ଇସ୍ରାଏଲର ଯୁଦ୍ଧ ଚାଲିଛି। ଆପଣ ଘରେ ଘରେ ଦେଖୁଛନ୍ତି, କିନ୍ତୁ କିଛି ଷ୍ଟେପ ନେଉନାହାନ୍ତି। କଣ କରିବାକୁ ହବ? ଏଠି ତ ବାଇବଲ ହିସାବରେ ଯୁଦ୍ଧ ପ୍ରମାଣ ଅଛି। ଇସ୍ରାଏଲକୁ ଏକାଧିକ ଦେଶ ଆକ୍ରମଣ କରିବାକୁ ଚେଷ୍ଟା କରିବ, ଜିରୁସାଲାମକୁ ଅଧିକାର କରିବା ପାଇଁ ଚେଷ୍ଟା କରିବ। ସେତେବେଳେ ପରମେଶ୍ୱର ପ୍ରକାଶିତ ହେବେ। ଏ କଥା ଆପଣ ପଢି ନାହାନ୍ତି କି? ଯୀଶୁ କହିଲେ ଲୋକମାନଙ୍କୁ, ଏ କଥା ତମେ କଣ କେବେ ପଢି ନାହଁ? ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଆମକୁ କିଛି ଦରକାର ନାହିଁ, ଆମକୁ ବାକ୍ୟ ଦରକାର, ରୁଟ୍ ଦରକାର, ଯୋଉ ରୁଟ୍ରେ ଚାଲିବାକୁ ହବ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆଜି ଆମର ପ୍ରସଙ୍ଗକୁ ଯିବା। ଯେ କଥା ହଉଛି ଜଣେ ସ୍ତ୍ରୀ ଲୋକ। ପ୍ରିୟ ଭାଇ ଭଉଣୀମାନେ, ସ୍ତ୍ରୀ ଲୋକ କହିଲେ ଜଣେ ବୟସ୍କା ଲୋକ। ସେ ହେଉଛନ୍ତି ବାଇବଲରେ ସ୍ତ୍ରୀ ଲୋକଙ୍କୁ କାହାକୁ ବୁଝାଏ, ଏମିତି କେତୋଟି ଉଦାହରଣ ମୁଁ ଦେବି ଆପଣଙ୍କୁ, ଶୁଣନ୍ତୁ। ପ୍ରଥମ କଥା ହଉଛି ଦ୍ୱିତୀୟ ସାମୁଏଲ 8 ପର୍ବର 1, ନଗରକୁ ବୁଝାଏ, ବୃହତ ନଗରକୁ।
ଅନନ୍ତର ଦାଉଦ ପଲିଷ୍ଠୀୟମାନଙ୍କୁ ପରାସ୍ତ କରି ନତ କଲେ ଓ ଦାଉଦ ପଲିଷ୍ଠୀୟମାନଙ୍କ ହସ୍ତରୁ ସେମାନଙ୍କ ମାତୃନଗରର କର୍ତ୍ତୃତ୍ୱ ନେଲେ।
ମାତୃନଗର ଉଦାହରଣ ବୋଲି କହିଲି ମୁଁ ଆପଣଙ୍କୁ। ନଗରକୁ, ମହାନଗରୀକୁ ମା ବୋଲି କୁହାଯାଏ, ମହାନଗରୀକୁ ସ୍ତ୍ରୀ ଲୋକ ବୋଲି କୁହାଯାଏ, ମଣିଷକୁ ନୁହଁ। ପ୍ରକାଶିତ ପୁସ୍ତକର ମର୍ମ ପ୍ରିୟ ଭାଇ ଭଉଣୀମାନେ ଆକ୍ଷରିକ ନୁହଁ। ଏଠି ଦାଉଦକୁ ଦେଖେଇ ପାରିବେ ନା, ଏଲିୟଙ୍କୁ ଦେଖେଇ ପାରିବେ ନାହିଁ ଆକ୍ଷରିକ ଭାବରେ, ସ୍ପିରିଚୁଆଲି ସମସ୍ତଙ୍କୁ ଦେଖେଇ ପାରିବେ। ପୁଣି ଶୁଣନ୍ତୁ ଗାଲାତି 4 ପର୍ବର 24ରୁ ସମ୍ଭବ ହେଲେ 28। ଜୟ
ଏହି ସମସ୍ତ କଥାର ରୂପକ ଅର୍ଥ ଅଛି, କାରଣ ଏହି ସ୍ତ୍ରୀମାନେ ଦୁଇଟି ନିୟମ ସ୍ୱରୂପ। ଗୋଟିଏ ନିୟମ ସୀନୟ ପର୍ବତରୁ ଉତ୍ପନ୍ନ, ତାହା ଦାସତ୍ୱ ନିମନ୍ତେ ସନ୍ତାନ ପ୍ରସବକାରିଣୀ ହାଗାର ସେଥିର ନିଦର୍ଶନ। ହାଗାର ଏହି ଶବ୍ଦ ଆରମ୍ଭରେ ସୀନୟ ପର୍ବତକୁ ବୁଝାଏ, ପୁଣି ତାହା ବର୍ତ୍ତମାନ ଯିରୂଶାଲମର ସମତୁଲ୍ୟ, କାରଣ ସେ ଆପଣା ସନ୍ତାନମାନଙ୍କ ସହିତ ଦାସତ୍ୱରେ ରହିଅଛି।
ହଁ, ଆଉ ଟିକେ ତଳକୁ। ଜୟ ପ୍ରଭୁ।
କିନ୍ତୁ ଉର୍ଦ୍ଧ୍ୱସ୍ଥ ଯିରୂଶାଲମ ସ୍ୱାଧୀନା।
ବାସ୍। ସେଇଟା ଆମକୁ ଦରକାର, ସେଇଟା ମତେ ଦରକାର। ପଢନ୍ତୁ।
କିନ୍ତୁ ଉର୍ଦ୍ଧ୍ୱସ୍ଥ
କିନ୍ତୁ ଉର୍ଦ୍ଧ୍ୱସ୍ଥ ଯିରୂଶାଲମ ସ୍ୱାଧୀନ,
ସ୍ୱାଧୀନା, ସେ ଆମ୍ଭମାନଙ୍କ ଜନନୀ।
ବେଶ, ସେଇ ଜନନୀ, ସେଇ ସ୍ତ୍ରୀ ଲୋକ ଉର୍ଦ୍ଧ୍ୱସ୍ଥ ଯିରୂଶାଲମ, ଆଧ୍ୟାତ୍ମିକ ଯିରୂଶାଲମ। ପ୍ରିୟ ଭାଇ ଭଉଣୀମାନେ, ଆଧ୍ୟାତ୍ମିକ ଯିରୂଶାଲମ ସୂର୍ଯ୍ୟ ପରିହିତ, ଚନ୍ଦ୍ର ପରିହିତ, ଚନ୍ଦ୍ରକୁ ତଳେ ରଖିଛି, 12 ନକ୍ଷତ୍ରର ମୁକୁଟ ପରିହିତ। ଆଉ କେହି ନୁହନ୍ତି, ଅନ୍ୟ କେହି ବୋଲି ବାଇବଲରେ ମତେ ପ୍ରୁଫ ଆଣି ଦିଅନ୍ତୁ। ମୁଁ ଯେମିତି ପ୍ରୁଫ ଦେଉଛି ଆପଣଙ୍କୁ, ଅନ୍ୟ କେହି ବୋଲି କି ସାରା ବୋଲି କି ରିବିକା ବୋଲି ପ୍ରୁଫ ବାହାର କରନ୍ତୁ। ମୁଁ ଆପଣଙ୍କୁ ସ୍ୱର୍ଗୀୟ ସିୟୋନ ଭାବରେ ପ୍ରୁଫ ଦେବାକୁ ଯାଉଛି। ପ୍ରିୟ ଭାଇ ଭଉଣୀମାନେ, ସେ ସ୍ୱର୍ଗୀୟ ସିୟୋନ ନଗରୀ ଜଣେ ଗର୍ଭ ଧାରଣ କରିଛନ୍ତି। ଯିଶାଇୟ 66:7-8। ଜୟ ପ୍ରଭୁ।
ବେଦନାର ପୂର୍ବେ ସେ ପ୍ରସବ କଲା, ଗର୍ଭବେଦନା ଆସିବା ପୂର୍ବେ ପୁତ୍ର ସନ୍ତାନ ଭୂମିଷ୍ଠ ହେଲା। ଏ ପ୍ରକାର କଥା କିଏ ଶୁଣିଅଛି? ଏ ପ୍ରକାର କଥା କିଏ ଦେଖିଅଛି? ଏକ ଦିନରେ କି କୌଣସି ଦେଶର ଜନ୍ମ ହେବ? କୌଣସି ଗୋଷ୍ଠୀର ଲୋକେ କି ଏକାବେଳେ ଜନ୍ମ ହେବେ? ସିୟୋନ ଗର୍ଭବେଦନା ପାଇବା ମାତ୍ରେ
ସିୟୋନ ଗର୍ଭ ବେଦନା ପାଇବା ମାତ୍ରକେ
ସେ ଆପଣା ସନ୍ତାନଗଣକୁ ପ୍ରସବ
Praise the Lord. ସିୟୋନର ଗର୍ଭଧାରଣ, ସିୟୋନର ସନ୍ତାନ ପ୍ରସବ ପ୍ରମାଣ ଦଉଛି ଆପଣଙ୍କୁ ସେଇ ସ୍ତ୍ରୀ ଲୋକ। ମୀଖା 4 ପର୍ବର 10। ଜୟ ସର୍ବଶକ୍ତିମାନ ପ୍ରଭୁ।
ହେ ସିୟୋନ କନ୍ୟେ,
ହେ ସିୟୋନ କନ୍ୟେ,
ତୁମ୍ଭେ ପ୍ରସବ ବେଦନାଗ୍ରସ୍ତା
ତମେ ପ୍ରସବ ବେଦନାଗ୍ରସ୍ତା ସ୍ତ୍ରୀ,
ସ୍ତ୍ରୀ ପରି ବ୍ୟଥିତା ହୋଇ ପ୍ରସବ କରିବାକୁ ଯତ୍ନ କର।
ବ୍ୟଥିତା ହୋଇ ପ୍ରସବ କରିବା ଯତ୍ନ କର। Thank you. ସିୟୋନ ପ୍ରସବ କରିବ, ପୁନର୍ବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ରାଜା ରୂପେ ପ୍ରକାଶ କରିବ, ସ୍ୱର୍ଗରୁ ପ୍ରେରଣ କରିବ, ସ୍ୱର୍ଗରୁ ବିଚାରକର୍ତ୍ତା ଭାବରେ ପ୍ରେରଣ କରିବ ସ୍ୱର୍ଗରୁ। ଏହା ହେଉଛି ତାଙ୍କର ଆଧ୍ୟାତ୍ମିକ ଜନ୍ମ ଆବିର୍ଭାବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ କେବଳ ପେଟରୁ ବାହାରିବା କେବଳ ନୁହଁ। ମୁଁ କହିବି ଆପଣଙ୍କୁ, ଶୁଣନ୍ତୁ, ପେଟରୁ ବାହାରିବା ଜନ୍ମ ବୋଲି ଆମେ ଧରି ନେଉଛୁ। ମେରିଙ୍କର କୋଳରେ ପେଟରୁ ବାହାରିବା ଜନ୍ମ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଉ କେତୋଟି ଜନ୍ମ ଅଛି ଦେଖନ୍ତୁ। ପେଟରୁ ବାହାରିବା ଜନ୍ମ ନୁହଁ। ଗୀତ ସଂହିତା 2:7-8 ଯଦି ଆପଣ 9।
ମୁଁ ସେହି ବିଧାନ ପ୍ରଚାର କରିବି।
Praise the Lord.
ସଦାପ୍ରଭୁ ମୋତେ କହିଲେ, ତୁମ୍ଭେ ଆମ୍ଭର ପୁତ୍ର,
ତୁମ୍ଭେ ଆମ୍ଭର ପୁତ୍ର।
ଆଜି ଆମ୍ଭେ ତୁମ୍ଭକୁ ଜନ୍ମ ଦେଲୁ।
ବେଶ, ପରମେଶ୍ୱର କହିଲେ ଆଜି ଆମେ ତୁମକୁ ଜନ୍ମ ଦେବୁ। ଏହା ପେଟରୁ ବାହାରିବା ଜନ୍ମ ନୁହଁ, ପ୍ରିୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ। ତେଣୁ ସେଇ ନାରୀକୁ ଆପଣ ବିକୃତ ଅର୍ଥ ନ କରନ୍ତୁ ବୋଲି ମୁଁ ପ୍ରମାଣ ଦେବାକୁ ଚାହୁଁଛି ଆପଣଙ୍କୁ। ତାପରେ ଶୁଣନ୍ତୁ ଯୀଶୁଙ୍କର ଜନ୍ମ, ହିତୋପଦେଶ 8 ପର୍ବ 23-24।
ଅନାଦି କାଳରୁ ଅବା ଆଦ୍ୟ କାଳଠାରୁ ଅବା ପୃଥିବୀର ମୂଳ ସ୍ଥାପନ
ଅନାଦି କାଳରୁ ଅବା ଆଦ୍ୟ କାଳ ଠାରୁ ପୃଥିବୀର ମୂଳ ସ୍ଥାପନ ଠାରୁ ମୋ
ମୁଁ ସ୍ଥାପିତ ଅଛି, ସ୍ଥାପିତ ଅଛି।
ସ୍ଥାପିତ ଅଛି। ଆଉ
ବାରିଧି ସକଳ ନଥିବା
ଶୁଣନ୍ତୁ, ବାରିଧି ସକଳ ନଥିବା ସମୟ ଠାରୁ
ନିର୍ଝର ସକଳ ଜଳପୂର୍ଣ୍ଣ ନଥିବା ସମୟରେ
ନିର୍ଝର ସକଳ ଜଳପୂର୍ଣ୍ଣ ନଥିବା ସମୟରେ ବାସ୍, ମୁଁ ଜନ୍ମିଅଛି।
ମୁଁ ଜନ୍ମିଅଛି।
ଏହା ପେଟରୁ ବାହାରିବା ଜନ୍ମ ନୁହଁ, ସୃଷ୍ଟି ପୂର୍ବରୁ ଜନ୍ମିଛନ୍ତି। ଆଉ ପଢନ୍ତୁ ନାହିଁ, ବହୁତ ଲମ୍ବା ହେବ। କଲସୀ 1 ପର୍ବର 15 ପଦରେ ସେ ସୃଷ୍ଟିର ପ୍ରଥମ ଜାତ। ସମସ୍ତ ପୃଥିବୀ ସୃଷ୍ଟି ହେବା ପୂର୍ବରୁ ସେ ଜାତ ହେଇଛନ୍ତି, ପେଟରୁ ନୁହେଁ। ପ୍ରଭୁଙ୍କର ଶେଷ ଜନ୍ମ ହଉଛି ପେଟରୁ ହେଇଥିଲା। ଆଉ ଯୋଉ ନାରୀ ଜନ୍ମ କରିବ ବୋଲି ଲେଖା ଅଛି, ସେଇଭଳି ପୂର୍ବ ପରି ପେଟରୁ ନୁହଁ, ସ୍ୱର୍ଗୀୟ ସିୟୋନ ଆଡୁ ଖଡ୍ଗ ଧାରଣ କରି ପରାକ୍ରମ ପ୍ରାପ୍ତ ହେଇ ଆସିବା ଜନ୍ମ ଆବିର୍ଭାବ। ତେଣୁ ଏଭଳି ଘଟଣାରେ ଆଧ୍ୟାତ୍ମିକ ପ୍ରସବ ବେଦନା ଅଛି ପରମେଶ୍ୱରଙ୍କର ବି, ଆଧ୍ୟାତ୍ମିକ ପ୍ରସବ ବେଦନା ଅଛି ସାଧୁ ଲୋକଙ୍କର ବି, ଆଧ୍ୟାତ୍ମିକ ପ୍ରସବ ବେଦନା ଅଛି ସୃଷ୍ଟିର ବି। ଶୁଣନ୍ତୁ କହିବି ସୃଷ୍ଟିର ପ୍ରସବ ବେଦନା, ରୋମୀ 8 ପର୍ବର 20। ଜୟ ପ୍ରଭୁ।
କାରଣ ସୃଷ୍ଟି ଅସାରତାର ବଶୀଭୂତ
ସୃଷ୍ଟି ଅସାରତାର ବଶୀଭୂତ ହେଲା
ତାର ନିଜ ଇଚ୍ଛାରୁ ନୁହେଁ,
ତାହାର ନିଜ ଇଚ୍ଛାରୁ ନୁହେଁ,
କିନ୍ତୁ ଯିଏ ତାକୁ ବଶୀଭୂତ କଲେ
ଯେ ତାକୁ ବଶୀଭୂତ କଲେ।
ତାହାଙ୍କ ଇଚ୍ଛାରୁ।
ଟିକେ ଠିଆ ହୁଅ, କହିବି। ଏଠି ଗୋଟେ ଅସୁବିଧା କଥା ଅଛି, ତାକୁ ମୁଁ ଏକ୍ସପ୍ଲେନ କରୁଛି, ଶୁଣନ୍ତୁ। ସୃଷ୍ଟି ଅସାରତାର ବଶୀଭୂତ ହେଲା ତାହାର ନିଜ ଇଚ୍ଛାରେ ନୁହେଁ, ଯିଏ ତାକୁ ଅସାରତାର ବଶୀଭୂତ କଲା ସେ କିଏ ବୋଲି ଯଦି ଆପଣ ପଚାରିଲେ ମୁଁ କହିବେ ଶୟତାନ ବୋଲି କହିବେ ସହଜରେ, କିନ୍ତୁ ନୁହଁ।
ଗୁଡ୍ ନ୍ୟୁଜ୍ ଭର୍ସନ, ଯାହାକୁ ଇଜି ଭର୍ସନ ବୋଲି କୁହାଯାଏ, ସେଇଠି ଦେଖନ୍ତୁ, ପରମେଶ୍ୱର ତାକୁ ଅସାରତାର ବଶୀଭୂତ କଲେ। ଭାରି ଜଟିଳ କଥା, ଆକୁ ପ୍ରମାଣ ପୁଣି ବହୁତ ଦରକାର ଅଛି। ପରମେଶ୍ୱରଙ୍କ ଦ୍ୱାରା ବଶୀଭୂତ, ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟି, ଅସାରତାର ବଶୀଭୂତ ହେଲା। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର।